ବନ୍ଧୁଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ମମ ଦେବ ଦେବ। ହେ ପରମ ପିତା ପରମେଶ୍ୱର ଭଗବାନ ବିଷ୍ଣୁ, ତୁମ୍ଭରି ଚରଣରେ ସଦା ଚିରଶ୍ରିତ ମୋହି। ଏତିକି ମିନତି ଶ୍ରୀ ଚରଣେ ତବ, ହଁ ହଁ, ଏତିକି ମିନତି ଶ୍ରୀ ଚରଣେ ତବ।
ପିତା, ପିତା।
ପରିଚ।
ପ୍ରଣାମ ପିତା।
ଆରେ ମା, କଣ ହେଇଛି ରେ ମା? ତୁ ଏମିତି ବିବ୍ରତ ଜଣା ପଡୁଛୁ।
ପିତା, କାଲି ରଜନୀରେ ଦେଖିଲି ଏକ ସୁନ୍ଦର ସ୍ୱପ୍ନ। ତୁମକୁ କହିବି କହି ଭାବୁଛି, କିନ୍ତୁ କହିପାରୁନି ପିତା, କହିପାରୁନି।
କାହିଁକି ରେ ମା? କଣ ତତେ ଭୟ ଲାଗୁଛି?
କାଳେ ତୁମେ ବିଶ୍ୱାସ କରିବ କି ନାହିଁ, ସେ ସ୍ୱପ୍ନ ସତ ହେବ କି ନାହିଁ, ସେଇ କଥା ଭାବୁଛି ପିତା, ସେଇ କଥା ଭାବୁଛି।
ପରିଚ।
ପିତା।
ଭଗବାନଙ୍କର ତୋ ଠାରେ କରୁଣା ଅଛି ରେ ମା। ତୁ ନିଶ୍ଚୟ ନିଶ୍ଚୟ ତାଙ୍କର କରୁଣା ପାଇବୁ। ସେଇ ଜଗତର ନାଥ ଜଗନ୍ନାଥଙ୍କୁ କରିବୁ ତୁ ସ୍ମରଣ।
କାଲି ସପନେ କାଲି ଦର୍ଶନ, କଳା ବଦନ ସେ ଚକା ନୟନ। ଚରଣେ ନୁଆଇ ଶିର, ଚରଣେ ନୁଆଇ ଶିର, କଲି ତାଙ୍କୁ ପ୍ରଣାମ। ହସ୍ତ ଟେକି କଲେ ମତେ କଲ୍ୟାଣ। କହିଲେ ମଧୁର କଥା ସୁଧାଧାର, ତୁହି ମୋ ନିଜର କର ଆପଣାର। ଆସିବା ପାଇଁ ତୋ ପାଶେ, ଆସିବା ପାଇଁ ତୋ ପାଶେ, ହୁଏ ମୁହିଁ ଉଛନ, କଳା ବଦନ ସେ ଚକା ନୟନ। ଦିନେ ଦେଖି ନାହିଁ, କାନେ ଶୁଣି ନାହିଁ, ନାଚୁଛି ନୟନେ ତାଙ୍କ ଛବି ରହି। କିଏ ସେ ଆସିବେ ପାଶେ, କିଏ ସେ ଆସିବେ ପାଶେ, ସତ୍ୟ ହେବ ସପନ, ଉଛନ ହେଉଛି ଆରତେ ମନ।
ଗୁଣ୍ଡିଚା ସପନେ କଲୁ ଦର୍ଶନ ସେହି କଳାମୁଖ। ଗୋପ ଗିରିଧାରୀ ବୈକୁଣ୍ଠ ବିହାରୀ ଜଗତର ନାଥ ନାରାୟଣ।
ସେ ବୈକୁଣ୍ଠ ବିହାରୀ ଭଗବାନ ବିଷ୍ଣୁ।
ହରେ ମା, ସେ ହେଉଛନ୍ତି ଶଙ୍ଖ ଚକ୍ରଧାରୀ ଭଗବାନ ବିଷ୍ଣୁ।
ହଁ, ଠିକ ସେଇ ଭଗବାନ ଆସିବା ପାଇଁ ଚାହୁଁଛନ୍ତି ମୋହରି ନିକଟେ। ମୁଁ ତାଙ୍କୁ କରିବି ପୂଜା ଆରାଧନା, ଆଉ ବସାଇ ରତ୍ନ ସିଂହାସନେ ଧନ୍ୟ ହେବ ଆମ୍ଭ ବଂଶ, ଧନ୍ୟ ହେବ ଜୀବନ ଜନମ ମୋର। ସତରେ ସତରେ କଥା ସତ୍ୟ ହେବ ନା ପିତା?
ହରେ ହରେ ମା, ମଣିଷ ଭଗବାନଙ୍କୁ ନିତ୍ୟ ସ୍ମରଣ କଲେ ଆରେ ମା, ସେ ଆପଣାର ହେଇଛନ୍ତି ରେ ମା।
ସତ୍ୟ ହେବ ନା ପିତା? ପିତା, ପିତା,
ଠିକ ଦେବକୀ ବସୁଦେବ କୋଳରେ ଜନ୍ମ ହେଲା ପରି ଆଜି ସେ ଆପଣାର ହେଇଛନ୍ତି ରେ ମା।
ହଁ ପିତା, ମୁଁ ତାଙ୍କୁ ନିଜର କରିବାକୁ ଚାହେଁ ପିତା, ମୁଁ ତାଙ୍କୁ ପାଖରେ ରଖିବାକୁ ଚାହେଁ। ସତେ କଣ ପାଇବି ତାଙ୍କରି ସ୍ୱରୂପ? ଆଉ ସତେ କଣ ଦେବକୀ ବସୁଦେବ ଦଶରଥ କୌଶଲ୍ୟାଙ୍କ ପରି ଆପଣାର କରିପାରିବି ପିତା?
ହରେ ମା,
ଆପଣାର କରିପାରିବି ପିତା?
ହରେ ମା, ଭଗବାନଙ୍କର ତୋଠାରେ କରୁଣା ଅଛି ରେ ମା।
ପିତା,
ତୁ ତାଙ୍କୁ ଦୃଢ ବିଶ୍ୱାସ ରଖିଥା, ନିଶ୍ଚୟ ନିଶ୍ଚୟ ଓହ୍ଲାଇ ଆସିବେ ବୈକୁଣ୍ଠ ଭୁବନ ତୋହରି ନିକଟେ।
ପିତା, ହଁ ପିତା,
ଆଉ ମୁଁ ତାଙ୍କ ପାଇଁ ନିର୍ମାଣ କରିବି ଏକ ସୁନ୍ଦର ମନ୍ଦିର।
ପିତା, ହଁ ପିତା, ତୁମ କଥା ମାନି ଆଜିଠାରୁ କରିବି ତାଙ୍କୁ ମୁଁ ନୀତି ଭକ୍ତି ଆରାଧନା। ତୁମେ ମତେ ଆଶୀର୍ବାଦ କର ପିତା, ତୁମେ ମତେ ଆଶୀର୍ବାଦ କର
ଗୁଣ୍ଡିଚା, ଗୁଣ୍ଡିଚା, ଆରେ ମା, ତୁ ଏବେ ଘରକୁ ଫେରିଛ ରେ ମା। ମୁଁ ସେଇ ଜଗତର ନାଥ ଜଗନ୍ନାଥଙ୍କୁ କରିବି ସ୍ମରଣ।
ପିତା।
ହରେ ମା,
ପିତା, ମୁଁ ତେବେ ଆସୁଛି ପିତା, ମୁଁ ଆସୁଛି।
ହଁ, ମୁଁ ଆଜି ସେଇ ଜଗତର ନାଥ ଜଗନ୍ନାଥଙ୍କୁ କରିବି ସ୍ମରଣ। ହଁ ହଁ, କରିବି ସ୍ମରଣ।
ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
କିଏ? ସେନାପତି ଜୟପାଳ।
ମହାରାଜ, ମାଳବ ରାଜ୍ୟର ରାଜା ମାଧବ ରାୟ ସିଂ ଏଇଠ ଦେଇଛି ଧମକ।
ଜୟପାଳ
ଛଡ଼ାଇ ନେବ ଆମ୍ଭର ଏହି ରାଜ୍ୟକୁ ତାହାର ଅଧୀନେ।
ନାଇଁ, ଜୟପାଳ ନାଇଁ,
ଖାଲି ସେତିକି ନୁହେଁ ମହାରାଜ, ସେ ମାଧବ ରାୟ ସିଂ ଚୋରି ନେବ ତୁମ୍ଭର ଏକମାତ୍ର କନ୍ୟା ଗୁଣ୍ଡିଚାକୁ। ଯଦି ତୁମେ ନ ଦେବ ତାହାରି କରରେ ଚୋରାଇ ନେବ ଆମ୍ଭର ସକଳ ଐଶ୍ୱର୍ଯ୍ୟ।
ନାଇଁ, ଜୟପାଳ ନାଇଁ।
ମହାରାଜ,
ସେ ନିର୍ବୋଧ ମାଧବ ରାୟର ଏତେ ଦୁର୍ବାର ସାହସ, ଏ ମହାରାଜ ଗୁଣ୍ଡୁ ଏତେ ଦୁର୍ବଳ ଭୀରୁ ପୁରୁଷ ନୁହଁ ଯେ ଭୟରେ ଛାଡ଼ିଦେବ ଏ ରାଜ ସିଂହାସନ।
ମହାରାଜ,
ତାହେଲେ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୁଅ ରାଜା ଗୁଣ୍ଡୁ।
କାଳୁଚରଣ,
ସେନାପତି କାଳୁଚରଣ,
ରାଜା ଗୁଣ୍ଡୁ,
ଓଇ ମୂର୍ଖ କାଳୁଚରଣ,
ଏଇ ନିର୍ବୋଧ ଜୟ ଆମ୍ଭ ରାଜାଙ୍କ ନିର୍ଦ୍ଦେଶ ମାନି କନ୍ୟାଦାନ କର ତାହାଙ୍କ କରରେ, ନଚେତ ଧ୍ୱଂସ ହୋଇଯିବ ସକଳ ଭବିଷ୍ୟତ।
କାଳୁଚରଣ,
ତୋର ଏତେ ଦୁର୍ବାର ସାହସ, ମୋ ରାଜ ସିଂହାସନରେ ଠିଆ ହୋଇ ମତେ ସମ୍ମାନ ଆତିଥ୍ୟ ନ ଦେଇ ଧମକ ଦେଉଛୁ, ଧମକ।
ମୂର୍ଖ କାଳୁଚରଣ, ଆଉ ପଦେ ମାତ୍ର ରାଜାଙ୍କ ନାମ ଧରି ଡାକିଲେ ତୋହର ରସନାଟାକୁ କରିବେ ଉତ୍ପାଟନ।
ନିର୍ବୋଧ ଜୟପାଳ,
ଆରେ ରେ କୁକୁର ତୁଟା, ଯାଅ ଯା ବାହାରି। ଆରେ ରେ କୁକୁର ତୁଟା, ଯାଅ ଯା ବାହାରି। ଭୁକନା ଲୋକେ ଜାଣିଲେ ତେବେ ପ୍ରହାରୀ ହରି ହର ହାଇ ମହାନ ଜ୍ୱାଳାରେ ଚଳିବ ତମର ହମ।
ଏ ବୃଥା ଅହଙ୍କାର ରଖ ଆରେ ରେ ଅଧମ, ଏ ବୃଥା ଅହଙ୍କାର ରଖ ଆରେ ରେ ଅଧମ, ଏ ଧମକ ଦିଅ ନା ମତେ ମନ୍ଦ ହେବ କର୍ମ ହୋଇବ ବିଧାତା, କଳଙ୍କ ଧରିବ ନିଜ ମଥାରେ।
ଆରେ ମଥା ତ ରଖିବି ନାହିଁ ବାଇ ହୋଇ କହୁ, ଆରେ ମଥା ତ ରଖିବି ନାହିଁ ହେ ବାଇ ହୋଇ କହୁ। ବାରମ୍ବାର ମନେ କୋଟେ ଆସି କଟୁ କହୁ, ହାସ୍ୟ ଲାଗେ ଶୁଣି ବାକ୍ୟ ଛଡ଼ାଇ ଦେବି ତୋହର ଭାଗ୍ୟ।
ଏ ଫାଟିବ ତୁମ୍ଭ କପାଳ ଉଠାଇଲେ ଅସ୍ତ୍ର, ଏ ଫାଟିବ ତୁମ୍ଭ କପାଳ ଉଠାଇଲେ ଅସ୍ତ୍ର,
I ଖେଳୁଛର
ଏ ଯମର ପ୍ରାଙ୍ଗଣ ତୁମ୍ଭେ ହେବ ଅସ୍ତବ୍ୟସ୍ତ, ଶସ୍ତା କରିଦେବ ଦୂର, ଆରତେ ହୋଇବ ତୁମ୍ଭେ କାତର। ଜୟପାଳ,
ଜୟପାଳ, ଏ ମୂର୍ଖ କାଳୁଚରଣକୁ ଦିଅ ଉପଯୁକ୍ତ ଶାସ୍ତି।
ଅବଶ୍ୟ ମହାରାଜ।
ଫେରି ଯାଇ କହିବ ତାର ରାଜା ମାଧବଙ୍କ ପାଶେ ନ ଆସିବ ଅସ୍ତ୍ର ଧରି ମୋହରି ବିରୁଦ୍ଧେ।
ରାଜା ଗୁଣ୍ଡୁ,
ଆସୁଛି।
I ମୂର୍ଖ କାଳୁଚରଣ,
ଜୟପାଳ,
ଆଉ ଥରେ ମାତ୍ର ରାଜାଙ୍କ ନାମ ଧରି କରିଲେ ଉଚ୍ଚାରଣ, ତାହାର ଜିହ୍ୱାଟାକୁ କରିବେ ଛେଦନ।
ନିର୍ବୋଧ ଜୟପାଳ,
କାଳୁଚରଣ,
ତତେ ଅସ୍ୱୀକାର କରି ଆମ୍ଭ ରାଜାଙ୍କ କଥାକୁ କଲ ଅସମ୍ମାନ। ଏହି ଅପମାନର ନେବି ମୁହିଁ ଚରମ ପ୍ରତିଶୋଧ। ହଁ, ଚରମ ପ୍ରତିଶୋଧ।
କାଳୁଚରଣ ଚରଣ ଚରଣ ଯିବ ତ ନିଶ୍ଚୟ ନିଶ୍ଚୟ ନିଶ୍ଚୟ। କିନ୍ତୁ ଥରେ ମାତ୍ର ଏଇ ସେନା ଦକ୍ଷର ଶକ୍ତି ପରୀକ୍ଷା କରି ନେ କାଳୁଚରଣ, ତାପରେ ଆସିବ ରାଜ୍ୟ ସୈନ୍ୟ ବଳ ଘେନି ଆକ୍ରମଣ କରିବାକୁ ଅମର ରାଜ୍ୟ ରାଜ୍ୟ ରାଜ୍ୟ।
ଅବଶ୍ୟ ଅବଶ୍ୟରେ ନିର୍ବୋଧ ଜୟପାଳ, ଯଦି ବାହୁରେ ଅଛି ତୋର ଶକ୍ତି, ଉଠାଇଣ ଅସ୍ତ୍ର, ରକ୍ଷା କର ତୋହର ଜୀବନ।
ଅଛି ମୁଁ ପ୍ରସ୍ତୁତ।
ପଛ ଘୁଞ୍ଚା ଥାଇ ଚାଲିଗଲେ ମଧ୍ୟ କଦାଚିତ ନ ଆସିବ ଆମ୍ଭର ରାଜ୍ୟକୁ। ଆଉ କହିଦେବ ତୋହର ରାଜା ମାଧବ ରାୟ ସିଂହଙ୍କୁ, କେବେ ହେଲେ ନ ଆସିବ ସେ ମା ଗୁଣ୍ଡିଚାର ଆଶାରେ, କାରଣ ଛଅ ଗୁଣ୍ଡିଚା ହେଉଛି ମାର। ନିଶ୍ଚୟ ଦିନେ ଧରି ବସିବି ସେହି ସୁନ୍ଦରୀ ଗୁଣ୍ଡିଚାକୁ ଅହି ରାଜ ସିଂହ। ମୁଁ ହେବି ରାଜା, ରାଜାରୁ ମହାରାଜା। ଜୟ